ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ କୃପା ଏହିପରି ଭାବେ ସମସ୍ତଙ୍କ ଉପରେ ସଦାସର୍ବଦା ପାଇଁ ରହିଥାଉ। ତ ଆଜିର ଭିଡ଼ିଓର ମୋଟୋ, ଆଜି ଭିଡ଼ିଓ ବନେଇବାର ମୋଟୋ ଏଇଆ ଯେ ଆମେ ଏମିତି ନର୍ମାଲି ଆମେ ସମସ୍ତେ ଭାଇ ଭଉଣୀ ଘର ସଂସାର କରିକି ଆମେ ଏଇଠି ଚଳୁଛେ। ଯଦି ଗୋଟେ ଭାଇ ଗୋଟେ ଭାଇକୁ ବିଶ୍ୱାସ କରିପାରୁନି, ତ ଆମେ ଏଇଠି ପରଲୋକଙ୍କ ଉପରେ କେମିତି ଭରସା କରିବା? ତ ଆପଣମାନେ ନିଶ୍ଚିନ୍ତ ଜାଣିସାରିଥିବେ, ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଅଡ଼ିଓ ମଧ୍ୟ, କି ଗୋଟେ ସାନ ଭାଇ ଗୋଟେ ବଡ଼ ଭାଇକୁ କେମିତି ଏତେ ଏତେ ହତାଦର କରିପାରିଲା, କେମିତି ଏତେ ନୃଶଂସ ନୃଶଂସ ଭାବରେ ତା ଖାଇବାରେ ବିଷ ଦେଇପାରିଲା, କେମିତି? ଏହା କ'ଣ ସତ୍ୟ? ଗୋଟେ ଭାଇ କେବେ ବି ଏମିତି କରିପାରେ କି? ଆଜ୍ଞା ହଁ, ଏମିତି ହେଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନେ ବିଶ୍ୱାସ କରିପାରିବେନି, ତା ଭାଇ ନିଜେ ଅଡ଼ିଓ କ୍ଲିପ୍ରେ, ମାନେ ତା ବଡ଼ ଭାଇ ତା ସାନ ଭାଇକୁ ପଚାରୁଛି, ସେ ସତ ବି ମାନୁଛି କି ହଁ ଭାଇ, ମୁଁ ତୋ ଖାଇବାରେ ବିଷ ଦେଇଥିଲି। କ'ଣ ପାଇଁ? ଯଦି ଏହି ଜାଗାରେ ଗୋଟେ ଭାଇ ତା ଭାଇକୁ ବିଶ୍ୱାସ କରିପାରିବନି, ତାହେଲେ ଆମେ କେମିତି ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ କରିବା? କେମିତି? ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ତ ଆମେ ଡାଇରେକ୍ଟ ଯିବା, ସେ କ୍ଲିପ୍ଟିକୁ ଦେଖିବା, ତା ଭାଇ କ'ଣ କହିଛି, ତା ବଡ଼ ଭାଇ ସାନ ଭାଇ ଭିତରେ ଯେଉଁ କଥାବାର୍ତ୍ତା ହେଇଛି, ସେ ଭିଡ଼ିଓ, ସରି, ସେ ଅଡ଼ିଓଟି ଭାଇରାଲ୍ ହେଇଥିଲା, ଅଡ଼ିଓ କ୍ଲିପ୍ଟି। ତ ଆସନ୍ତୁ ସେ ଅଡ଼ିଓ କ୍ଲିପ୍ଟି ଶୁଣିବା। ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓଟି, ସରି, ଅଡ଼ିଓଟି ଏଇଠି ମୁଁ ଲଗେଇ ଦେଉଛି, ଦେଖନ୍ତୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ।
ବଡ଼ ଭାଇ କଥା ଆରମ୍ଭ କଲା।
କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ।
ବଡ଼ ଭାଇ ତାଗିଦ କରିବନି ତ କରିବ କିଏ?
କହିଥିଲି ବର୍ଷେ ପରେ ମୁଁ ଚାକିରି କରିଦେନେ, ନହେଲେ ଫାର୍ମକୁ ସହିତ ପାଠ ପଢିବୁ, ନହେଲେ ଫାର୍ମ ଛାଡ଼ି ଦେଇକି ପାଠ ପଢିବୁ, ପଇସା ଦେମି।
କହି ବି ଥିଲା ସେ କି ମୁଁ ବର୍ଷେ ପରେ ଚାକିରି କରିଦେବି, ତାପରେ ମୁଁ ଫାର୍ମ ଛାଡ଼ିଦେବି, ତୁ ଫାର୍ମ ଦେଖିବୁ, ପାଠ ବି ପଢ଼ିବୁ।
ତୁ ସୁସ୍ଥ ଜୀବନଟା ଠିକ କରିଦେଇଥାନ୍ତୁ। ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତତେ କେସ୍ କରୁନି, ଏତିକି ଦୟା ଭାବ ଆଇଲାନି।
ଦେଖନ୍ତୁ, ମା ପେଟର ଭାଇ ବୋଲି ସେ କେସ୍ ବି କରିନି, କିନ୍ତୁ ସେ ସେତିକି ଭାବିଲାନି କି ମୋ ମା ପେଟର ଭାଇ, ୟାକୁ ମୁଁ କ'ଣ ପାଇଁ ବିଷ ଦେବି?
ସେଟା ରାଗିଲେ ବି ଫାର୍ମ ପାଇଁ ରାଗେ, ନିଜ କାମ ପାଇଁ ରାଗେନି। ଆଉ ତାପରେ ଆସିକି ତତେ ପୁଣି ସାକୁ ନେଇକି ବେଳେ ବେଳେ କଥା ହୁଏ ନା ନାଇଁ? ଖାଇଦବୁ ଯା ବୋଲି କେତେଥର କହିଛି, ମୋ ପାଟିରୁ ବାହାରିଛି। ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ଦେଇଛୁ, ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା।
କାନ୍ଦି ପକଉଛି, ତା ନିଜ ଭାଇକି ଏଇ କଥା କହିଲା ବେଳକୁ ସେ କାନ୍ଦି ପକଉଛି।
ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସିଏ ମତେ ଦେଇଦେଲା ବୋଲି ବେଶୀ ବାଧୁଛି। ତ ହାତ ଗୋଡ ଧରି କହୁଛି ତତେ, ଟିକେ କହ ଟିକେ, ମାନେ କହ ତା ନାଁଟା ବିଷ ଦେଇଛୁ କଣ?
ମାନେ କାନ୍ଦିକି ତା କୋହଭରା ଶବ୍ଦରେ କଣ୍ଠରେ ସେ କହୁଛି କି ବିଷ ମୋତେ ଦେଇଛୁ, ଆଟଲିଷ୍ଟ କହିଦେ, କହିକି ମୁଁ ଟ୍ରିଟମେଣ୍ଟ ବି ହେଇପାରିବି।
ଡକ୍ଟରକୁ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ। କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଲି ତୋର କଣ କ୍ଷତି କରିଛି?
ଏମିତି ବି ଭାଇ ଥାନ୍ତି।
ମୁଁ ତୋର କଣ, ମୁଁ ଦୁନିଆର କାହାର କିଛି କ୍ଷତି କରିନି।
ନା, ଚାରିଥର ନୁହଁ, ଫାଷ୍ଟ ଥରେ ଡାଲିରେ, ତାପରେ ଭଜାରେ, ତାପରେ ଏଇ ଯୋଉ ମଞ୍ଜାରେ।
ନାଁଟା ଟିକେ ପଢିକି କହନି।
ଖାଇବାରେ ତିନିଥର ସେ ମିଶେ, ତିନିଥର ବିଷ
ଯୋଉ ଫଟୋଟା
ଟିକେ ଟିକେ ପଢିକି କହୁନୁ।
ମିଶେଇଛି ସେ।
ମନୋକ୍ରୋଟୋଟପ୍ସ।
ଆଉ ଥରେ।
ବିଷ ନାଁ ବି କହୁଛି, ଦେଖନ୍ତୁ।
ମନୋକ୍ରୋଟୋଟପ୍ସ।
ଆଚ୍ଛା, ଏଇଟା କୋଉଠୁ ଆଣିଲୁ ତୁ? ଏଇଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ଦଉଛୁ, ମୁଁ ତତେ ଖର୍ଚ୍ଚ କରିବା ପାଇଁ ନଉଛି, ମତେ ଦବା ପାଇଁ ତତେ ପଇସା ଦଉଛି ନା ମୁଁ?
ଆରେ ଭାଇ, ସାର ଦୋକାନରୁ ସେ କିଣିଛି।
ତୋର ଟିକେ ଦୟା ଜାଗ୍ରତ ହେଲାନି? ମୋ ମରଣ ସମୟରେ ବି ତତେ ଖୋଜୁଥିଲି। ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ, ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି, ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। ଏବେ ବି।
ଆରେ ଭାଇ, ଦେଖିଲେ ନା ଆପଣ କେଉଁଭଳି ଭାବରେ ଗୋଟେ ଭାଇ ତାର ଆଉ ଗୋଟେ ଭାଇକି ଖାଇବାରେ ବିଷ ଦେଇକି ମାରିଦେଇଛି? ତ ଯଦି ଗୋଟେ ଭାଇ ତା ସାନ ଭାଇକୁ ମାନେ ମତଲବ ଗୋଟେ ସାନ ଭାଇ ତା ବଡ଼ ଭାଇକୁ ଯଦି ଏଇଭଳି ଭାବରେ କିଛି କରିପାରେ ତା ଭାଇ ସହିତ, ତ ଆପଣମାନେ କାହା ଉପରେ ବିଶ୍ୱାସ କରିବେ? କେମିତି ବିଶ୍ୱାସ କରିବେ? କେଉଁଭଳି ଭାବରେ ବିଶ୍ୱାସ କରିବେ? ଚାଲିଛି ସଂସାର ଏଇଭଳି, ଭାଇ ଭାଇକି ଦେଖୁନି, ଭାଇ ଭାଇର ଭାଇ ଚାହୁଁନି ମୋ ଭାଇ କେମିତି ଆଗକୁ ବଢ଼ୁ। ଛାଡ଼, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦୁଃଖ ହରି ନିଅନ୍ତୁ, କାହାକୁ ବି ଏଇଭଳି ଭାଇ ତା ଜୀବନରେ ନ ଆସୁ, ତ ଆମେ ଏତିକି ହିଁ ପ୍ରାର୍ଥନା କରିପାରିବା। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.